ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜଳିସାହିରେ ଇନ୍ଦୁ ମହାନ୍ତିଙ୍କ ପୁତ୍ର ଶଙ୍କର ମହାନ୍ତି ନିଖୋଜ। ତାଙ୍କ ମା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଏକ କୂଅରୁ ହାତ ଗୋଡ଼ ବନ୍ଧାଥିବା ଅବସ୍ଥାରେ ଶଙ୍କର ମହାନ୍ତିଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସୀମାଞ୍ଚଳ ସାହୁ ଓରଫ ସିକାକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ କୂଅ ପାଖକୁ ଡାକି ନେଇ ପଥରରେ ମୁଣ୍ଡକୁ ଛେଚି ମାରିଦେବା ପରେ ହାତ ଗୋଡ଼କୁ ଏକ ପଥରରେ ବାନ୍ଧି କୂଅରେ ପକାଇ ଦେଇଥିଲା। ଏନେଇ ପୋଲିସକୁ ନିଜ ବୟାନ ଦେଇଥିଲା। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଥଲେଟ୍ ସିଦ୍ଧାର୍ଥଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲାରେ ସଡ଼କ ସୁରକ୍ଷାକୁ ନେଇ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପୂର୍ବତନ ସୈନିକ ଭାରତୀୟ ସୈନ୍ୟ ବିଭାଗର ସିଦ୍ଧାର୍ଥ ଦାସ 10 ଦିନରେ 500 କିମି ଦୌଡ଼ି ଶନିବାର ଦିନ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଦ୍ଧାର୍ଥ ଦାସଙ୍କୁ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ରାକମ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଲୁହାପଥର ଚୋରି। ଏହି ଘଟଣାରେ ବନ ବିଭାଗ ଚଢ଼ାଉ କରି ଦୁଇଟି 12 ଚକିଆ ଟ୍ରକ୍ ଓ ଏକ ଜେସିବି ମେସିନ୍କୁ ଜବତ କରିଛି। ଲୁହାପଥରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବନ ବିଭାଗ ଆସିଥିବା ଜାଣିପାରି ଚକମା ଦେଖାଇ ଘଟଣାସ୍ଥଳରୁ ଛୁ ମାରିଥିଲେ ମାଫିଆ। ଗତକାଲି ବିଳମ୍ବିତ ରାତିରେ ପୋଲିସ ଟ୍ରାକିଂ ଡ୍ୟୁଟି କରୁଥିବା ସମୟରେ ବନ ବିଭାଗ ଚୋରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କାଲି ପ୍ରାୟ 11:30 ବେଳେ ମୋତେ ଡାଇରେକ୍ଟ ଆମର DFO sir phone କଲେ। ଖବର ଆକ୍ଚୁଆଲି ଆମର ଫରେଷ୍ଟ ଗାର୍ଡ଼ ସେଠି ଜଣେ ଆମର କାଲି ନାଇଟ୍ ପେଟ୍ରୋଲିଂରେ ଥିଲେ, ବୁଲୁ ନାହକ, ନାୟକଟ ଫରେଷ୍ଟ ମାନେ ଇଏ କୋସ୍କଡ଼ାର ସେ ଇନଚାର୍ଜ ଅଛନ୍ତି ଆମ ନାୟକଟ ବିଟ୍। ସେ ଯେହେତୁ ମୋତେ ଫୋନ୍ କରିଥିଲେ, ମୁଁ ଉଠାଇ ନଥିଲି ବି, ସେଇଥିପାଇଁ ସେ ଡାଇରେକ୍ଟ ମାନେ ଆମର ACF sir ଅଛନ୍ତି, ତାଙ୍କୁ ଫୋନ୍ କରିଥିଲେ ଏବଂ ଡିଏଫ୍ଓଙ୍କୁ ବି ଏ ଖବର ଚାଲିବାରୁ ସେ ମାନେ ଫୋନ୍ ଆସିଲାରୁ ଆମେ ସବୁ ମାନେ ବାହାରିଲୁ ଏଠୁ ମାନେ ଇଏ କରିବା ପାଇଁ। ଯେହେତୁ ସେ ଖବର ପାଇଯାଇଥିଲେ ମାନେ କ'ଣ ସେଇଠି ଆମର DPF ଭିତରୁ ମାନେ ଲୁହାପଥର ସଂଗ୍ରହ କରାହେଉଛି ବୋଲିକି। ତ ଆମେ ପାଖାପାଖି ଏଇଠୁ ଆମ ପୁଣି ଆମ ହେଲ୍ପ କରିବା ପାଇଁ ଆମକୁ ସଦର ରେଞ୍ଜ ଅଫିସର ନିଜେ ଆସିଲେ ତାଙ୍କ ଟିମ୍ ସହିତ। ଆମେ ବାହାରିଲୁ ଏଠୁ ପ୍ରାୟ 12ଟା ପାଖାପାଖି। ସେଠି ଆମେ ପହଞ୍ଚୁ ପହଞ୍ଚୁ ସେପଟୁ ଆପଣ ଚମ୍ପୁଆ ଟିମ୍ ବି ପହଞ୍ଚିଗଲେ। ACF sir ନିଜେ ଆସିପାରିନଥିଲେ, କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ହିଁ, DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହିଁ ମାନେ ଫୋନ୍ କଲ୍ରେ ସେମାନେ ଆମକୁ ଗାଇଡ଼ କରୁଥିଲେ ଏବଂ ଆମେ ସେଠି ଯାଇକି ପହଞ୍ଚିକି ଲୋଡ଼ିଂ ଚାଲିଥିଲା, ସେଇ ଟାଇମ୍ରେ ଆମେ ସିଜର କଲୁ। 2ଟା ଟ୍ରକ୍ ଏବଂ ଗୋଟେ JCB seizure ହେଇଛି।
ଖୋର୍ଦ୍ଧା ଜିଲ୍ଲା ଯାଜପୁର ଗ୍ରାମର କାମଦେବ ନିଜ ସପରିବାର ସହ ଚାଳ ଛପର ଘରେ ବସବାସ କରିଆସୁଥିଲେ। ଗତ ଫନି ବାତ୍ୟାରେ ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପଡ଼ୋଶୀଙ୍କ ଆକ୍ରୋଶର ଶିକାର ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀ, 5T ଶାସନ ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ଦମ୍ପତି ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମଣ୍ଡିରେ ଧାନ ବିକ୍ରି ନ ହେବାରୁ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ଚନ୍ଦନପୁର ସେବା ସମବାୟ ସମିତିରେ। ଗତ 9 ତାରିଖରୁ ଚାଷୀମାନଙ୍କର ଧାନ ନ ଉଠିବାରୁ ପ୍ରତିବାଦ କରି ଧାରଣା ଦେଇଥିଲେ। ଜିଲ୍ଲା ସହକାରୀ ଯୋଗାଣ ସହାୟକ ଧାରଣାସ୍ଥଳକୁ ଆସି ସମସ୍ତ ଚାଷୀଙ୍କ ଧାନ ଉଠିବାକୁ ପ୍ରତିଶ୍ରୁତି ଦେବାର 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ଧାନ ଉଠିପାରିନଥିଲା। ଏହି ଧାରଣାକୁ ଚାଷୀମାନେ ପୂର୍ବପରି ଚାଲୁ ରଖିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରଠାରେ ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସେନା କର୍ମକର୍ତ୍ତାମାନଙ୍କ ଦ୍ୱାରା ମନ୍ଦିର ପରିସର, ବିବାହ ମଣ୍ଡପ, ମେଲଣ ପଡ଼ିଆ ସଫେଇ କରାଯାଇଥିଲା। ପରେ ସେନା ପକ୍ଷରୁ ଏକ ବୈଠକ କରାଯାଇ ଜବରଦଖଲକାରୀଙ୍କ କବ୍ଜାରେ ଥିବା ମାଙ୍କ ଭୂ ସମ୍ପତ୍ତି କିପରି ଉଦ୍ଧାର କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ମାଙ୍ଗରେ ରାଜନୈତିକ ହତ୍ୟାକାଣ୍ଡ ପ୍ରତିବାଦରେ ସମସ୍ତ ଜନସାଧାରଣଙ୍କୁ ଶାନ୍ତିର ବାର୍ତ୍ତା ଦେବା ସହ ପ୍ରକୃତ ହତ୍ୟାକାଣ୍ଡ ପଛର ପର୍ଦ୍ଦାଫାଶ କରିବା ପାଇଁ ସଦ୍ଭାବନା ପଦଯାତ୍ରା ବାହାରିବ ବୋଲି କଟକ ନିଶ୍ଚିନ୍ତକୋଇଲିଠାରେ ବିଜେପି ନେତା ଶାରଦା ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୂଚନା ଦେଇଛନ୍ତି। ଏହି ସଦ୍ଭାବନା ଯାତ୍ରା 18 ତାରିଖ ଦିନ ଆରମ୍ଭ କରି 4 ଦିନ ଚାଲିବା ପରେ ଛତିଆବାଟ ହାଡ଼ିଦାସଙ୍କ ପୀଠରେ ସମାପ୍ତ ହେବ।
ଆଜି ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳ ନୁହଁ, କଂଗ୍ରେସ ନୁହଁ, ସବୁ ଆବାଳ ବୃଦ୍ଧ ବନିତା ଭୟଭୀତ ଅବସ୍ଥାରେ ଅଛି। ଏଣୁ ମାଇଲେ ନର ହତ୍ୟା, ସେଣୁ ମାଇଲେ ଗୋ ହତ୍ୟା, ଏପଟେ ବିରୋଧ କଲେ ବି ହତ୍ୟା, ସପୋର୍ଟ କରିକି କେଉଁଠି ହାତ ଛାଡ଼ିଲେ ବି ହତ୍ୟା।
ତେଣୁକରି ଏ ଯେଉଁ ଘଟଣା, ପୁରା ଘଟଣାର ଆଜି ମାହାଙ୍ଗାବାସୀ ବହୁତ ଭୟଭୀତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ହୁଏତ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ବା ସାଧାରଣ ଲୋକ ଏ କଥାଟା ପ୍ରକାଶ କରିପାରୁଛନ୍ତି, ହୁଏତ ବିଜୁ ଜନତା ଦଳର ଲୋକମାନେ ଭୟରେ ପ୍ରକାଶ କରିପାରୁନାହାନ୍ତି। ମୁଁ ଅନୁଭବ କରୁଛି, ହୃଦବୋଧ କରୁଛି। ଆମେ ଜଣେ ମଣିଷ ଜାତି, ମଣିଷ ଘରେ ଜନ୍ମ ନେଇଛୁ, ଆମେ ଅନୁଭବ କରୁଛୁ। ଆଜି ବିଜୁ ଜନତା ଦଳର 80 ଭାଗ ନେତା ଏବଂ 100% ଜନସାଧାରଣ ଭୋଟର ଅନୁଭବ କରୁଛନ୍ତି, ଆମେ ଅଞ୍ଚଳରେ ରହିବୁ କେମିତି, କାହା ପାଳି କେତେବେଳେ ପଡ଼ିବ, କିଏ କେତେବେଳେ ମରିବ, କାହା ମୁଣ୍ଡ କେତେବେଳେ କରିବ, ହତ୍ୟା ହେଉ, ଆତ୍ମହତ୍ୟା ହେଉ କି ମାନେ ଦୁର୍ଘଟଣା ହେଉ, ରାଜନୀତିକ ବ୍ୟକ୍ତିଙ୍କର ମୁଣ୍ଡ ଯାଉଛି ହିଁ ଯାଉଛି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏକ ଲମ୍ବା କାର୍ଯ୍ୟକ୍ରମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କରିବ।
ପଦ୍ମପୁର ସର୍ଗିବାହାଲ ଛକଠାରେ ବରଗଡ଼ ବିଜୁ ଏକ୍ସପ୍ରେସ୍ ୱେକୁ ରୋକିଥିଲେ ବିଜେପି କର୍ମୀ ଏବଂ ଚାଷୀ। 3 ଘଣ୍ଟା ଧରି ବହୁ ଗାଡ଼ି ଯିବା ଆସିବା ବ୍ୟାହତ ହୋଇଥିବା ବେଳେ ଚାଷୀଙ୍କ ହକ୍ ପାଇଁ ହେଉଥିବା ଏହି ଆନ୍ଦୋଳନ ଅନ୍ତିମ ଚେତାବନୀ ଏବଂ ଶୀଘ୍ର ଏବଂ ଚାଷୀଙ୍କୁ ଭୁଆଁ ନ ବୁଲେଇ ଧାନ ଯଦି ଉଠାଇବାକୁ ନେଇ ନିଷ୍ପତ୍ତି ନ ନିଆଯାଏ, ଆନ୍ଦୋଳନ ରାଜଧାନୀକୁ ପହଞ୍ଚିବ ବୋଲି ଚେତାବନୀ ଦିଆଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର 21 ବର୍ଷ ଧରିକିରି ଏ ରାଜ୍ୟକୁ ଶାସନ କରିଛି ଏବଂ ଯଦି ଦେଖିବେ, ଚଳିତ ବର୍ଷ ଚାଷୀମାନେ ତାଙ୍କର ଧାନ ବିକ୍ରିର ଯେଉଁ ଉତ୍କଟ ସମସ୍ୟା ତିଆରି ହେଇଛି ଏବଂ ଗୋଟେ କୃତ୍ରିମ ସମସ୍ୟା ରାଜ୍ୟ ସରକାର ନିଜେ ତିଆରି କରୁଛନ୍ତି। ଚାଷୀମାନେ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଦେଢ଼ ମାସ ଆଗରୁ ଗୋଟେ ଆନ୍ଦୋଳନ କରିଥିଲା, ଆରଡିସି ଅଫିସ ଘେରାଉ କରିଥିଲା, କୃଷକ ଅଧିକାର ର୍ୟାଲି କରିଥିଲା ଏବଂ ଆରଡିସି ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହୋଇଛି, ସରକାର ପାଖକୁ ରିପୋର୍ଟ ଯାଇଛି, ରିଜେନେରେଟ୍ ହେବ। ପଦମପୁରର ଯଦି ଦେଖିବେ, ପଦମପୁର ସବ୍ ଡିଭିଜନରେ 3700 ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଛି ଏବଂ ସାରା ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ଟୋକନ ଅଛି, ମଣ୍ଡିରେ ଧାନ ପଡ଼ିଛି, ଧାନ ମଣ୍ଡିରୁ ଉଠୁନାହିଁ ଏବଂ ସେ ଧାନ ମାସାଧିକ କାଳ ପଡ଼ିବା କାରଣରୁ ଧାନ ବସ୍ତା ସଢ଼ିକି କ୍ଷତିଗ୍ରସ୍ତ ହେଲାଣି। ଇଆଡ଼େ ଯେଉଁ ଚାଷୀ ପାଖରେ ଟୋକନ ଅଛି, ତାଙ୍କର ଏରାଇଭାଲ ମଣ୍ଡିରେ ନଥିବା କାରଣରୁ ଘରେ ଧାନ ଅଛି, ସେମାନେ ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିପାରୁନାହାନ୍ତି। ଏଭଳି ଭୟଙ୍କର ଏବଂ ଉତ୍କଟ ସମସ୍ୟାରେ ଚାଷୀ ଗତି କରୁଛି। ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରୁଛି ଚାଷୀ ଯେ ତାର ଧାନ ମଣ୍ଡିରୁ ଉଠାଉ। ସରକାର କହୁଛନ୍ତି, ଆମେ ଯେତେ ଟାର୍ଗେଟ ଥିଲା ଧାନ କିଣିଦେଲୁ। ସରକାର କେତେ ଧାନ କିଣିଲେ? ଚାଷୀ ପାଖରେ ଟୋକନ ଦେଲେ ସରକାର, ଚାଷୀର ଧାନ ମଣ୍ଡିରେ ପଡ଼ିଛି, ଚାଷୀର ଧାନ ଘରେ ଅଛି ଏବଂ ମିଲର୍ସ ମାନେ ଟାର୍ଗେଟ କିଭଳି ଫିଲ୍ଅପ୍ କଲେ? ଏଇ ଯେଉଁ ମିଲର୍ସ ମାନଙ୍କ ସହ ମଧୁଚନ୍ଦ୍ରିକା ରାଜ୍ୟ ସରକାରର ଏବଂ କୋଟି କୋଟି ଟଙ୍କା ଲୁଟ୍ ଚାଷୀମାନଙ୍କର କରିବାର ଯେଉଁ ମିଲର୍ସଙ୍କ ଜରିଆରେ ସରକାର ଯୋଜନା କରୁଛନ୍ତି, ତାର ପରିଣତି ସ୍ୱରୂପ ଆଜି ମଣ୍ଡିରେ ଧାନ ପଡ଼ିଛି, ଚାଷୀର ଧାନ ମଣ୍ଡିରେ ଉଠୁନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି 10ଟା ଜିଲ୍ଲାରେ 3 ଘଣ୍ଟିଆ ଚକାବନ୍ଦ ଆନ୍ଦୋଳନ କରୁଛି।
ନୟାଗଡ଼ ଜିଲ୍ଲା ଅଲଡ଼ା ଗ୍ରାମରେ କେ ଶଙ୍କର ମହାପାତ୍ରଙ୍କ ଘରୁ ତାଙ୍କ ବୋହୂଙ୍କ ମୃତଦେହ ଉଦ୍ଧାର। ସୋନାଲିଙ୍କ ମା କେ ବିଜୟଲକ୍ଷ୍ମୀ ପାତ୍ର ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ରଣପୁର ଥାନା ଇନ୍ସପେକ୍ଟର ଜ୍ୟୋତିପ୍ରକାଶ ପଣ୍ଡା, ରାଜସୁନାଖଳା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟଙ୍କ ଉପସ୍ଥିତିରେ ସୋନାଲିଙ୍କ ଶବ ଜବତ କରି ରଣପୁର ସରକାରୀ ଡାକ୍ତରଖାନାରେ ପଞ୍ଚାନନ କରାଇ ତାଙ୍କ ବାପା ଘରୁ ଲୋକଙ୍କୁ ଶବ ହସ୍ତାନ୍ତର କରିଛନ୍ତି। ତାଙ୍କର ଦୁଇଟି ଶିଶୁ କନ୍ୟାକୁ ନେଇ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନାଗାବାବାଙ୍କ ଗହଣରେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାଫରାବାଦ ସ୍ଥିତ ବାବା ରତ୍ନେଶ୍ୱର ମହାଦେବଙ୍କ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପିରହାଟ ସ୍ଥିତ ଲୁହାରବାଡ଼ ନିକଟରୁ 500ରୁ ଉର୍ଦ୍ଧ୍ୱ ମହିଳା କଳସ ଲାଗି କରିଥିଲେ। ପୁରୀରୁ ନାଗାମୋହନ ମନ୍ମଥପୁରୀ ମହାରାଜ, ନାଗାମୋହନ ସତନପୁରୀ ମହାରାଜ ପ୍ରମୁଖ ଭକ୍ତଙ୍କୁ ଦର୍ଶନ ଦେବା ସହିତ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।